ଆମେ 1990 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆମକୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ଆମେ ସମସ୍ତେ ସେଇ ଦିନଠୁ ବିଧାନସଭାରେ ସାଙ୍ଗରେ ଅଛୁ। ସିଏ 7 ବାର ବିଧାୟକ ହେଇଛି, ମୁଁ 6 ଥର ହେଇଛି, ମୁଁ ଥରେ ହାରିଛି। କିନ୍ତୁ ବନ୍ଧୁତ୍ୱ ଆମର କେବେ କମି ନାହିଁ। ସେ ସ୍ପିକର ଥାଉ ହଉ କି ଦଳର ଉପସଭାପତି ହଉ କି ମନ୍ତ୍ରୀ ହଉ, ପ୍ରାୟ ଆମେ ବିଭିନ୍ନ ସମୟରେ ଆମେ ସାଙ୍ଗରେ କାମ କରୁଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ କାମ କରୁଥିଲୁ। କିନ୍ତୁ ସେ ଚାଲିଯିବ ଇଏ ଆମ ବିଶ୍ୱାସ ବାହାରେ ଥିଲା। ମୁଁ ଆଜି ମଧ୍ୟ ଭୁବନେଶ୍ୱରରେ ଆମର ଗୋଟେ ଷ୍ଟାଣ୍ଡିଂ କମିଟି ମିଟିଂ ଥିଲା, ତାକୁ ଆଟେଣ୍ଡ କରିକି ମୁଁ ଭଦ୍ରକ ଫେରି ଯାଉଥିଲି ଏବଂ କାହିଁକି କାଲି ଗୋଟେ ଆମ କାର୍ଯ୍ୟକାରୀ କମିଟି ବୈଠକ ଥିଲା। ରାସ୍ତାରେ ଯେମିତି ଶୁଣିଲି ଯେ ଏଇଭଳି ଗୋଟେ ଦୁଃସମ୍ବାଦ, ମୁଁ ବିଶ୍ୱାସ କରିପାରିଲି ନାହିଁ। ମୁଁ ଖବର ନେଲା ପରେ ତାକୁ କନଫର୍ମ ହେଲି ନ୍ୟୁଜ୍ରେ, ତାପରେ ମୁଁ ସେଇଠୁ ଫେରି ଆସିଲି।
ତାଙ୍କ ରାଜନୈତିକ ଜୀବନ ବାବଦରେ କ'ଣ କହିବେ?
ସେ ପୁରାପୁରି ଭାବରେ ସବୁବେଳେ ସେ ଅନୁକୂଳ ପରିସ୍ଥିତି ହଉ, ପ୍ରତିକୂଳ ପରିସ୍ଥିତି ହଉ, ସେ ସବୁବେଳେ ମୁକାବିଲା କରିଛି ଏବଂ ନିଜେ ଗୋଟେ ସ୍ୱାଧୀନ ଚେତା ବ୍ୟକ୍ତି ଏବଂ ଯେକୌଣସି ପରିସ୍ଥିତିକୁ ସେ ସମ୍ଭାଳିବାର ତାର ସେ କ୍ଷମତା ଅଛି, ଯେଉଁଥିପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ଦଳ ନେତା ହିସାବରେ ତାଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ବିଭିନ୍ନ ସମୟରେ ଦେଇଛନ୍ତି, ଯାହାକୁ ସେ ସୁଚାରୁ ରୂପେ ପ୍ରତିପାଦିତ କରିଛନ୍ତି। ଅତ୍ୟନ୍ତ ବିଶ୍ୱସ୍ତ ମଧ୍ୟ ନବୀନ ବାବୁଙ୍କର ସିଏ ଥିଲେ ଏବଂ ଦଳର ବି ଥିଲେ। ଏବଂ ଏ ଯେଉଁ କ୍ଷତି ହେଲା, କ୍ଷତି ମଧ୍ୟ ଆମ ଦଳ ପାଇଁ ହେଇଛି ଏବଂ ଖାଲି ଗୋଟିଏ ନିର୍ବାଚନ ମଣ୍ଡଳୀ ନୁହେଁ। ଏବଂ ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି। ଖୁବ୍ ଅଳ୍ପ ସମୟ ଭିତରେ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ପେପରଲେସ୍ ଇଏ କରିବା ପାଇଁ ସେ ମାନେ ସମଗ୍ର ଭାରତବର୍ଷରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେଣୁ ତାଙ୍କ ବିଷୟରେ ବହୁ କଥା କୁହାଯାଇପାରେ। ସେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଥିଲେ ଏବଂ ବିଧାନସଭାରେ ମଧ୍ୟ ବିଧାୟକ ହିସାବରେ ମଧ୍ୟ ତାଙ୍କ କାର୍ଯ୍ୟ ଗରିମା ସମସ୍ତେ ଜାଣନ୍ତି। ଜ୍ଞାନରେ କିଛି କମ୍ ନୁହେଁ। ସେ ମୁଁ ଜାଣିବାରେ ସେ ବୋଧେ ଆମ ଭିତରେ ଜଣେ ବ୍ୟକ୍ତି ଥିଲେ ଯେ କି 5ଟା ଭାଷାରେ ସେ ଜାଣିଥିଲେ। ତେଣୁ ସେହିସବୁ ଦୃଷ୍ଟିରୁ ଆମେ ବ୍ୟକ୍ତିଗତ ଭାବେ ମର୍ମାହତ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେବା ସହିତ ତାଙ୍କର ପିଲାମାନଙ୍କୁ ଶକ୍ତି ଦିଅନ୍ତୁ ଏଇ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ।
ତାଙ୍କର ମୋର ଯେଉଁ ବନ୍ଧୁତ୍ୱ, ଏମିତି ଅତୁଟ ବନ୍ଧୁତ୍ୱ ବିରଳ। ବହୁଦିନ ଧରି ରାଜନୈତିକ ସଂଗ୍ରାମରେ ମୋର ଜଣେ ସାଥୀ ବନ୍ଧୁ ଚାଲିଗଲେ ଆଜି। ଏଇଟା ଆମର କଳ୍ପନାର ବାହାରେ। ଆଉ ଜୀବନରେ କ'ଣ ନ ହେଇଛି, ଶେଷରେ ବାଚସ୍ପତି ପଦରେ ରହି ଖୁବ୍ ସୁନାମ ଅର୍ଜନ କରିଥିଲେ। ରାଜନୀତିରେ ସଂଗ୍ରାମ ଲଢ଼େଇ ଭିତରେ ଯିଏ ଟିକେ ସୁନାମ ଅର୍ଜନ ଗଲା, ତା ଜୀବନ ଭାଗ୍ୟ। ସେ ଦୃଷ୍ଟିରୁ ମୋର ଦୁର୍ଭାଗ୍ୟ। ମୁଁ ଚେଷ୍ଟା କଲି, କିନ୍ତୁ ମୁଁ କଳ୍ପନା କରିନଥିଲି। ମୁଁ ଆସିଥିଲି, କ'ଣ ହୁଏ ମଝିରେ ମଝିରେ ଦେଖେ, କିନ୍ତୁ ଏମିତି ହଠାତ୍ ଚାଲିଯିବେ। ଏବଂ ଆଜିର ଏଇ ଶୋକାକୁଳ ପରିବେଶ ପ୍ରମାଣ କରିଦେଉଛି ଯେ ଜୀବନରେ ଏମିତି ଏମିତି ଆସି ଯେତେବେଳେ ଯିବା, କିନ୍ତୁ ସୂର୍ଯ୍ୟ ପାତ୍ର ଭଳିଆ ଜଣେ ସଂଗ୍ରାମୀ ରାଜନୈତିକ ନେତା, ଜଣେ ଭଲ ସମାଜସେବୀ, ତମ ସମ୍ବାଦପତ୍ରରେ ତାଙ୍କର ବାପା ଦକ୍ଷିଣ ଓଡ଼ିଶା ମାନେ ବ୍ରହ୍ମପୁରରେ ସହରରେ ଯେଉଁ ତାଙ୍କର ଦୋକାନ ଥିଲା, ସେଠିକି ମୁଁ ଯାଇଛି। ଏବଂ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦିନ ଆମ ପାଇଁ ଏକାନ୍ତ ଦୁର୍ଭାଗ୍ୟ। ଏକ ଶୋକାକୁଳ ପରିବେଶ ଭିତରେ ମୁଁ ଏଇ ସ୍ୱର୍ଗୀୟ ଆତ୍ମାର ମୋକ୍ଷ ପାଇଁ ଜଗନ୍ନାଥ ପ୍ରାର୍ଥନା କରୁଛି।
ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବହୁତ ବଡ଼ କ୍ଷତି। ଦଳ ଆଜି ଏ ଷ୍ଟେଜକୁ ଆସିଛି, କିଛି ଅବଦାନ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ରହିଛି। ଏସବୁ କଥା ଖବର ପାଇବା ମାତ୍ରେ ସମ୍ ଅଲ୍ଟିମେଟ୍ରେ ଅଛନ୍ତି, ମୃତ୍ୟୁବରଣ କରିଛନ୍ତି, ସିଧା ଆସିଛୁ। ଆଉ ବ୍ୟକ୍ତିଗତ ଭାବେ ବହୁତ ଭଲ ପାଉଥିଲେ ଏବଂ ସୂର୍ଯ୍ୟନାରାୟଣ ପାତ୍ର ବିଶେଷ କରି ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତେଣୁ ତାଙ୍କରି ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ରାଜନୈତିକ ବ୍ୟକ୍ତି ଥିଲେ, ସମସ୍ତଙ୍କ ସାଙ୍ଗରେ ସଦ୍ଭାବ ରଖିବା ଏବଂ ସମସ୍ତଙ୍କ କଥା ଶୁଣିବା ପାଇଁ ତାଙ୍କର ଅସୀମ ଧୈର୍ଯ୍ୟ ଥିଲା। ବିଭିନ୍ନ ବିଭାଗରେ ସେ ମନ୍ତ୍ରୀ ସୁଚାରୁ ରୂପେ କାର୍ଯ୍ୟକ୍ରମ ଗ୍ରହଣ କରୁଥିଲେ।
ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ କ୍ଷତି। ଦିବଙ୍ଗତ ନେତା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ସେ ସାତ ସାତ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ବହୁ ସମୟରେ ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ, ବିଧାନସଭାର ବାଚସ୍ପତି ଥିଲେ ଏବଂ ସେ ଜଣେ ଅତି ଅମାୟିକ ମଣିଷ ଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀ ହେଉ ବା ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କର ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ଥିଲା, ବହୁତ ଜନପ୍ରିୟ ବି ଥିଲେ ଏବଂ ତାଙ୍କର ଯେଉଁ ଅକାଳ ମୃତ୍ୟୁ ନିଶ୍ଚିତ ଭାବରେ କେବଳ ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ନୁହେଁ, ସାରା ରାଜ୍ୟ ପାଇଁ ଜଣେ ନେତୃତ୍ୱର ସଙ୍କଟ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ ଭଗବାନ ଏ ସମୟରେ ଦୁଃଖ ସହିବାକୁ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ମୁଁ ପ୍ରାର୍ଥନା କରିବି।